ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପିଆଜ ପନିର ପକୋଡ଼ା ବା ମନ୍ଚୁରିୟରନ୍ କରିକି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ପିଆଜ ଆଉ ପନିର ମନ୍ଚୁରିୟରନ୍ କରିବା ପାଇଁ ମୁଁ ଏଠି 4-5ଟା ପିଆଜକୁ ବଡ଼ ସାଇଜ୍ ତାକୁ ଏମିତି ଲମ୍ବା ଲମ୍ବା ଖଣ୍ଡ କରିଛି। ଏବେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଦେଉଛି। ଅଳ୍ପ ଦେଇଦେବା ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଦେଇଦେଉଛି ମୁଁ ଏବେ ଟିକେ ଗରମ ମସଲା, ସ୍ୱାଦ ହିସାବରେ ଦେଇଦେବା ଲୁଣ, ଭଜା ଲଙ୍କା ଗୁଣ୍ଡ ମୁଁ ଦେଇଛି, ଏଇଟା ଲଙ୍କା ପାଉଡ଼ର ନୁହଁ, ଭଜା ଲଙ୍କା ଗୁଣ୍ଡଟା। ତାପରେ ଅଦା ରସୁଣ ଛେଚା, ତାପରେ ଦେଇଦେଉଛି ମୁଁ 2 ଚାମଚ ମଇଦା, ମଇଦା 2 ଚାମଚ ଦେବା। ତାପରେ ଏବେ ମୁଁ 1 ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ତ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଖାଲି ମଇଦାରେ ବି ଆକୁ କରିପାରିବେ, କିନ୍ତୁ ମଞ୍ଚୁରିଆନରେ ଟିକେ କର୍ଣ୍ଣଫ୍ଲୋର୍ ପଡ଼େ, ସେଥିପାଇଁ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଏଥିରେ ଆମେ ପାଣି ଦେବାନି, ଏମିତି ଚକଟିବା, କାରଣ ଆମର ଏଥିରେ ଯେଉଁ ପିଆଜରେ ଆଉ ଲୁଣରେ ପାଣିଟା ବାହାରିବ ପିଆଜରେ, ସେଥିପାଇଁ ସେମିତି ଚକଟିବା। ତାପରେ ଏବେ ମୁଁ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି। ଦେଇକିରି ଆମେ ଭଲକିରି ପିଆଜକୁ ମଇଦା ସାଙ୍ଗରେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବେ ଆମର ମଇଦାଟା ପିଆଜଟା ହେବା ଦରକାର। ଏଠି ମୁଁ କିଛି ପନିର ନେଇଛି, ତାକୁ କଦ୍ଦୁକସ କରିଦେଇଛି, ପନିରକି ଆମେ ଦେଇଦେବା। ଥରେ ଆପଣମାନେ ଏମିତି ପିଆଜ ପନିର ଏଇଭଳି ଭାବେ ମଇଦା ଦେଇକିରି ପକୋଡ଼ି ଛାଣିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆମେ ଭଲକିରି ଏବେ ଗୋଳେଇ ଦେବା। ଏପଟରେ ମୁଁ କଡ଼େଇ ବସେଇ ତେଲ ଦେଇଦେଇଛି, ତେଲ ଆମର ଗରମ ହେଲାଣି। ଏବେ ଆମେ ପକୋଡ଼ା ସବୁ ଛାଣିବା। ଏଇଭଳି ଭାବେ ଆମେ ହାତରେ ତାକୁ ଟିକେ ଟିକେ ଏମିତି କରିକିରି ଦାବିକିରି ଏଇଭଳି ଭାବେ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପକୋଡ଼ା ହେଇଗଲାଣି। ମୁଁ ଓଲଟେଇ ଦେଉଛି। ଆପଣ ଘରେ ଆକୁ ନିଶ୍ଚୟ ଥରେ ବନ୍ଧୁଗଣ ତିଆରି କରିବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନଙ୍କୁ ତ ଇଏ ବହୁତ ପସନ୍ଦ ଆସିବ। ତାପରେ ଏଇଭଳି ଭାବେ ଆମର ସବୁତକ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଆମେ ସେକେଣ୍ଡ ଥରିକ ପକାଇବା। ଏଇଭଳି ଭାବେ ଆମେ ଆଙ୍ଗୁଠି ସାହାଯ୍ୟରେ ଅଳ୍ପ ଅଳ୍ପ ଦାବିକିରି ପକାଇବା। ଆଞ୍ଚ ଆପଣ ଟିକେ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ତାପରେ ଏଇଭଳି ଭାବେ ଆମର ସବୁ ପକୋଡ଼ା ତକ ମୁଁ ଛାଣିକିରି ରଖିଦେଲି। ରଖିସାରିକିରି ଆପଣମାନେ ଏମିତି ବି ପକୋଡ଼ା ଖାଇପାରିବେ, କିନ୍ତୁ ମୁଁ କିଛି ଏଥିରୁ ମନ୍ଚୁରିୟରନ୍ କରିବି, ତ ସେଥିପାଇଁ ମୁଁ ଅଳ୍ପ ଆଉ ଗୋଟେ ପ୍ଲେଟ୍ରେ ରଖିଦେଉଛି ଆକୁ ଏମିତି ଖାଲି ଖାଇବା ପାଇଁ। ତାପରେ ଆଉ ଅଳ୍ପ ମୁଁ ମନ୍ଚୁରିୟରନ୍ କରୁଛି। ତାପରେ ସେଇ କଡ଼େଇରେ ତେଲ କାଢ଼ି ଦେଇଛି, ଅଳ୍ପ ତେଲ ଅଛି, ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ଜିରା ଫୁଟେଇ ସାରିକି 7-8 ପାଖୁଡ଼ା ରସୁଣ କାଟିଥିଲି, ତାକୁ ଦେଇଦେଉଛି। ଦେଇସାରିକି 2ଟା କଞ୍ଚା ଲଙ୍କା ତାକୁ ଦେଇଦେଉଛି। ଦେଇକିରି ଅଳ୍ପ ଅଦା କଟା ଦେଇଦେଉଛି। ଏଇଟା ଏମିତି ସାଧା ସିଧା ଭାବେ ମଞ୍ଚୁରିଆନଟା ମୁଁ କରିଦେଉଛି। ତାପରେ ଏସବୁ ଯେମିତି ଟିକେ ଭାଜି ହେଇଗଲା, ଏବେ ମୁଁ ସେଥିରେ 2-3 ଚାମଚ ଦେଇଦେଉଛି ଟମାଟର କେଚପ୍। ମୁଁ ଏଥିରେ ଚିଲି ସସ୍ ବା ସୋୟା ସସ୍ କିଛି ଦେଉନି, ବାସ୍ ଖାଲି ଟମାଟର ସସ୍ ଦେଇକିରି କରୁଛି। ତାପରେ ଏବେ ଆମେ ସବୁ ପକୋଡ଼ାକୁ ପକାଇଦେବା। ପକାଇକିରି ଏଇଭଳି ଭାବେ ଟିକେ ଶୁଖିଲିଆକିରି ଆମେ ଭାଜିଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରି ଗରମା ଗରମ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ଟିକେ ଗୋଳେଇ ଦେଲି। ତାପରେ ଏବେ ମୁଁ ଗରମା ଗରମ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏଇଟା ମଇଦାରେ ତିଆରି ହେଇଛି, ତ ଏଥିରେ ଟିକେ ଟମାଟର କେଚପ୍ଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏପଟରେ ମୁଁ ଯେଉଁ ଶୁଖିଲା ତକ ରଖିଥିଲି ତାକୁ ଦେଇଦେଉଛି। ତ ରହୁଛି, ଧନ୍ୟବାଦ।